Hello everyone, welcome back to SR Education. ତ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟିଏ ଖୁସି ଖବର କି ସେମାନଙ୍କର ଯେଉଁ FA 4 exam ହେଇଛି କପିରାଇଟ୍ ଟୁ ଓସ୍ତା ତରଫରୁ, ତାର ଆନ୍ସର କି ବର୍ତ୍ତମାନ SR education ତରଫରୁ ଆସିଯାଇଛି, ଯାହାକି ରହିଛି ନନ୍ ଅଫିସିଆଲି ଆନ୍ସର କି। ଅର୍ଥାତ୍ ଆମେ ତାର ଆନ୍ସର କି ବାହାର କରିଛେ, ଓସ୍ତା ତରଫରୁ କିଛି ଆନ୍ସର କି ଆସିନି। ତ କୋଶ୍ଚିନ୍ ଗୁଡ଼ିକ ଦେଖିନେବା ଏବଂ ତାର ଆନ୍ସର ଗୁଡ଼ିକ ଆମେ ମ୍ୟାଚ୍ କରିନେବା, କ'ଣ କରିଛେ ଏକ୍ଜାମରେ। ଠିକ୍ ଅଛି। ତ ସବୁବେଳେ ଦଶମ ପିଲାମାନେ ଜାଣିଛନ୍ତି କି ସବୁବେଳେ ଅପଡେଟ୍ ଆସିଯାଏ SR ଏଜୁକେସନରେ ଦଶମ ଶ୍ରେଣୀ ପାଇଁ ସ୍ପେଶାଲି ଅପଡେଟ୍। ତ ଇଏ ମଧ୍ୟ ରହିଛି। ତ ଆଗାମୀ ସମୟରେ 27 ତାରିଖରେ ମଧ୍ୟ ଗୋଟେ ବଡ଼ ଅପଡେଟ୍ ରହିଛି, ଯାହାର ଭିଡ଼ିଓ ମଧ୍ୟ ପରବର୍ତ୍ତୀ ସମୟରେ ଆସିବ ଏବଂ ଦଶମ ଶ୍ରେଣୀର ଅନ୍ୟ ସମସ୍ତ ବିଷୟର ଆନ୍ସର କି ମଧ୍ୟ ଆଭେଲେବୁଲ୍ ହେଇଯାଇଛି। ତ ତୁମମାନେ ଆମର ପ୍ଲେ ଲିଷ୍ଟ ଭିଜିଟ୍ କରିବ ବା ଆମର ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କରେ ଯାଇ ଦେଖିପାରିବ। ତ ଦେଖ କ'ଣ ରହିଛି କୋଶ୍ଚିନ୍। ତ ହିଷ୍ଟ୍ରି ଜୋଗ୍ରାଫିର ଆନ୍ସର କି ଡିସ୍କସନ୍ କରିବା। ତ ପିଲାମାନେ ଦେଖ, ବର୍ତ୍ତମାନ ରହିଛି formative assessment 4 class X, copyright OSSTA, ସାମାଜିକ ବିଜ୍ଞାନ। ତ ତାର ପ୍ରଥମ ପାର୍ଟ ରହିଛି ପିରିୟଡ଼ିକ୍ ଟେଷ୍ଟ। ତ ଆମେ ପ୍ରଥମ ପାର୍ଟରେ ପିରିୟଡ଼ିକ୍ ଟେଷ୍ଟ ଆଲୋଚନା କରିବା। ତ ଦେଖ କ'ଣ ରହିଛି କୋଶ୍ଚିନ୍। ତ ତା ପୂର୍ବରୁ ସମସ୍ତେ କମେଣ୍ଟରେ ଗୋଟେ ଗୋଟେ ଲେଖିଦେବା ଜୟ ଶ୍ରୀରାମ, କାରଣ ଆମେ ହେଉଛୁ ସବୁ କ'ଣ ଶ୍ରୀରାମ ସେନା, SR education family member. ତ ଆମେ ସବୁ ହେଉଛୁ କ'ଣ ଶ୍ରୀରାମଙ୍କ ସେନା। ତ ଜଲ୍ଦି ଜଲ୍ଦି ଜୟ ଶ୍ରୀରାମ ଲେଖିଦେବା, ଆମେ ଆରମ୍ଭ କରିବା। ଏବଂ ଯେଉଁମାନେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଗୋଟେ ଗୋଟେ ସପୋର୍ଟ, ଲାଇକ୍ ମଧ୍ୟ ଦରକାର। ଦେଖ କ'ଣ ରହିଲା, କେଉଁ ଆଇନ ବଳରେ ଅସ୍ପୃଶ୍ୟତା କ୍ରମଶଃ ଅପସରିଗଲା? ଯେଉଁ ପରସ୍ପରକୁ ସ୍ପର୍ଶ ଅସ୍ପର୍ଶ ଯେଉଁ ରହିଥିଲା, ଜାତି ଭେଦ ଏସବୁ ରହିଥିଲା, କ'ଣ କେଉଁ ଆଇନ? ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ। କ'ଣ? ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ। କ'ଣ? ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ। ଠିକ ଅଛି। ନେକ୍ସଟ ଦେଖ, ଖ ନମ୍ବର ଦେଲା, ଚିପିଲି ଲାମା ଠାରେ ପ୍ରତିଷ୍ଠିତ ହୋଇଥିବା ମହାବିଦ୍ୟାଳୟର ନାମ କ'ଣ? ନାମ ଏଇଟା କୋଉଠି ଥିଲା? ଏଇଟା କୃଷି ମହାବିଦ୍ୟାଳୟ ଥିଲା। କ'ଣ? କୃଷି ମହାବିଦ୍ୟାଳୟ। ଠିକ ଅଛି। କେବେ ଓଡ଼ିଶାରେ ନୂତନ ଶିଳ୍ପନୀତି ଘୋଷିତ ହେଲା? ଏଇଟା ହେଇଥିଲା କେବେ? 2007ରେ। ଠିକ ଅଛି, 2007ରେ ନୂତନ ଶିଳ୍ପନୀତି ଘୋଷିତ ହୋଇଥିଲା। ଘ, ଭାରତର ସମ୍ବିଧାନର ଆରମ୍ଭରେ କ'ଣ ରହିଛି? କ'ଣ ରହିଛି? ରହିଛି କ'ଣ? ମୁଖବନ୍ଧ। ଠିକ ଅଛି, ସମ୍ବିଧାନ ଆରମ୍ଭରେ କ'ଣ ରହିଛି? ମୁଖବନ୍ଧ। କିଏ ଭୂଦାନ ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ? ଯେତେବେଳେ ଭୂଦାନ ଆନ୍ଦୋଳନ ତାର ମୁଖ୍ୟ ପୁରୋଧା କିଏ ଥିଲେ? ଆଚାର୍ଯ୍ୟ ବିନୋବା ଭାବେ। ଠିକ ଅଛି, ଆଚାର୍ଯ୍ୟ ବିନୋବା ଭାବେ। ନେକ୍ସଟ ଦେଖ, ପାର୍ଟ 2କୁ ଯିବା, ୟୁନିଟ୍ 2 ରହିଛି। କେବେଠାରୁ ଜରୁରୀକାଳୀନ ମେଡିକାଲ ଆମ୍ବୁଲାନ୍ସ ସେବା, ଯେଉଁ 108 ତୁମର କହୁଛ ନାଇଁ, 108, 108 ଚାଲିଲା ଜରୁରୀକାଳୀନ ଆମ୍ବୁଲାନ୍ସ ସେବା କେବେ? 2013 ମାର୍ଚ୍ଚ 5ରେ। ଠିକ ଅଛି। ନେକ୍ସଟ ଅଛି ଦେଖ, ଯେଉଁଠି କନଫ୍ୟୁଜନ୍ ଲାଗୁଛି କେଉଁ କୋଶ୍ଚିନ୍ଟା ଭୁଲ ରହିଯାଇଛି ବୋଲି ତୁମେ କମେଣ୍ଟ ନିଶ୍ଚିନ୍ତ କରିବ, କାରଣ ମୁଁ ମୋ ଅନୁସାରେ ଟ୍ରାଏ କରିକି ତୁମକୁ ଆନ୍ସର ଦେବା ପାଇଁ ଟ୍ରାଏ କରିଛି। ତ ଯେଉଁଠି କନଫ୍ୟୁଜନ୍ ମୋତେ ଲାଗିନି, ସବୁଗୁଡ଼ା ମୋତେ ଲାଗିଛି, କନଫର୍ମ ଆନ୍ସର କଲେକ୍ଟ କରିଛି। ତା ବାଦ ତୁମର ଯଦି କନଫ୍ୟୁଜନ୍ ରହିଛି ତୁମେ ନିଶ୍ଚିନ୍ତ କମେଣ୍ଟ କରିବ। ଠିକ୍ ଅଛି। କୌଶଲ୍ୟା ଗଙ୍ଗାଠାରେ କେଉଁ ଗବେଷଣା କେନ୍ଦ୍ର ଅଛି? ଏଠି କ'ଣ ଅଛି? ଏଠି କ'ଣ ଅଛି? କୌଶଲ୍ୟା ଗଙ୍ଗାରେ ରହିଛି କ'ଣ ଗବେଷଣା କେନ୍ଦ୍ର କହିଲେ ଏଠି ରହିଛି ମତ୍ସ୍ୟ ଗବେଷଣା କେନ୍ଦ୍ର। କ'ଣ? ମତ୍ସ୍ୟ ଗବେଷଣା କେନ୍ଦ୍ର। ଠିକ୍ ଅଛି। ନେକ୍ସଟ ଅଛି ଗରେ, ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଫସଲ କ୍ଷତିଗ୍ରସ୍ତ ହେଲେ କୃଷକମାନଙ୍କୁ କେଉଁ ଋଣ ଦିଆଯାଏ? ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଇଏ ହୁଏ, ଫସଲ କ୍ଷତିଗ୍ରସ୍ତ ହେଲେ, ଏଇଟା କ'ଣ? ଏଇଟା ତକାଭି ଋଣ। ଠିକ୍ ଅଛି, ତକାଭି ଋଣ। ନେକ୍ସଟ ଅଛି ଦେଖ, 2000 ନାଇଁ, ଏଇଟା କେଉଁ ମସିହାରେ ନେପାଳ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ହେଲା? ସଂଯୁକ୍ତ ରାଷ୍ଟ୍ରସଂଘରେ ମିଶିଲା କେବେ ନେପାଳ? ଏଇଟା ହେଉଛି 1954 ମସିହାରେ। ଠିକ୍ ଅଛି। ତ ଦେଖ ତୁମେ କ'ଣ କରିକି ଆସିଛ ପରୀକ୍ଷାରେ ଆଉ କେମିତି ହେଇଛି। ଠିକ୍ ଅଛି। 2008 ମସିହା ଜୁଲାଇ ମାସରେ ଭାରତ ଗସ୍ତ କରିଥିବା ଭୁଟାନର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ତାଙ୍କ ନାଁ କ'ଣ ଥିଲା? ଲିଓଙ୍ଗ। ତାଙ୍କ ନାଁ ଗୁଡ଼ା ତ ଆମର କ'ଣ କହିଲ, ଲିଆଙ୍ଗ ଚେନ୍, ଆମର ତ ପାଟିରେ ପଶିବନି ତାଙ୍କ ନାଁ ଗୁଡ଼ା। କେମିତି ନାଁ ତାଙ୍କର ଦେଇଛନ୍ତି କିଏ ଜାଣେ? ଜିଗ୍ମି ୱାଇ ଥିନେଲ। ଠିକ୍ ଅଛି। ୟୁନିଟ୍ 3 ଏବେ ଆସିଗଲା କ'ଣ? ୟୁନିଟ୍ 3। ଦେଖ, ୟୁନିଟ୍ 3ରେ ଅଛି କ'ଣ? କେଉଁ ଜାତୀୟ ରାଜପଥ କୋଲକାତାରୁ ଭୁବନେଶ୍ୱର ଦେଇ ଚେନ୍ନାଇ ଯାଇଛି? ଦେଖ, ଆମ କୋଲକାତାରୁ ଆଇଛି। କୋଲକାତା ହେଲେ କ'ଣ ପଶ୍ଚିମବଙ୍ଗରୁ ଆସିକି ଭୁବନେଶ୍ୱର ଦେଇକି ଚେନ୍ନାଇ ଯାଇଛି। ଇଏ ହେଉଛି NH 16, ଯେଉଁଟା ତୁମକୁ ନ୍ୟାସନାଲ୍ ହାଇୱେ 16 କହିପାରିବ। ଠିକ୍ ଅଛି। ନେକ୍ସଟ ଦେଖ, ଆନ୍ତର୍ଜାତିକ ରାଜମାର୍ଗ କାହା ସହାୟତା ନିର୍ମିତ ହୁଏ? ତେବେ ନ୍ୟାସନାଲ୍ ଲେବୁଲର ଆନ୍ତର୍ଜାତିକ ହେବ ରୋଡ଼ କାହା ଇଏରେ ହେବ? ଏଇଟା ଦେବ ୱାର୍ଲଡ ବ୍ୟାଙ୍କ, ଯେଉଁଟାକୁ ଆମେ କହୁଛେ କ'ଣ? ବିଶ୍ୱ ବ୍ୟାଙ୍କ, ବା ଯେଉଁଟା ତମେ କହୁଛ କ'ଣ ୱାର୍ଲଡ ବ୍ୟାଙ୍କ। ୱାର୍ଲଡ ବ୍ୟାଙ୍କ ମଧ୍ୟ ତୁମେ କହିପାରିବ। ଠିକ୍ ଅଛି। ନେକ୍ସଟ ଦେଖ, ଦେଲା ପଶ୍ଚିମ ଆଫ୍ରିକୀୟ ଦେଶ ଆଉ ଦକ୍ଷିଣ ଆମେରିକୀୟ ଦେଶ ସମୂହ ସହିତ କେଉଁ ପଥ ଦେଇ ଭାରତ ବାଣିଜ୍ୟ କାରବାର କରିଥାଏ? ଭାରତ ଯେଉଁ ବାଣିଜ୍ୟ କାରବାର କରିଥାଏ, ପଶ୍ଚିମ ଆଫ୍ରିକୀୟ ଦେଶ ଆଉ ଦକ୍ଷିଣ ଆମେରିକୀୟ ଦେଶ ୟା ସହିତ କେଉଁ ବାଣିଜ୍ୟ ପଥ ଦେଇକି କାରବାର କରିଥାଏ? ଏଇଟା ହେଉଛି କ'ଣ? ଦେଖ, ଏମାନେ ସବୁ ରହିଲେ କେଉଁଠି? ଆମେରିକା, ଏସବୁ ୟୁରୋପ, ୟୁରୋପୀୟ, ଇଏ ୟୁରୋପ, ୟୁରୋପୀୟ ନା ନାହିଁ? କିନ୍ତୁ ଭାରତ ରହିଲା କେଉଁଠି? ୟୁରୋପ। ଇଏ ରହିଲା ଏସୀୟ, ଇଏ ରହିଲା ୟୁରୋପ ଏସୀୟ ସମୁଦ୍ର ମାର୍ଗ। ଠିକ୍ ଅଛି। କାହା ମାଧ୍ୟମ ଦେଇ? ୟୁରୋପ ଆଉ ଏସୀୟ ସମୁଦ୍ର ମାର୍ଗ, ଯାହାକୁ ଆମେ କହୁଛେ କେପ୍ ବୋଲି ମଧ୍ୟ କହୁଛେ। କ'ଣ କହୁଛେ? କେପ୍। ତୁମେ କହିପାରିବ କେପ୍ ବୋଲି। ଠିକ୍ ଅଛି, କେପ୍ ମଧ୍ୟ କହୁଛେ। ତୁମେ ବହିରେ ଦେଖି ନେବ ଏଇଟା କ'ଣ ଲେଖା ହେଇଛି, କିନ୍ତୁ ମୁଁ ଯେତିକି ଦୂର ଜାଣିଛି ଇଏ ରହିଛି ୟୁରୋପୀୟ ଏବଂ ଏସୀୟ ଯେଉଁ ରହିଛି ସମୁଦ୍ର ମାର୍ଗ କୁହାଯାଏ ବା ତାର ନାଁ ଦିଆଯାଇଛି କେପ୍। ଠିକ୍ ଅଛି। ଭାରତର ସର୍ବପ୍ରଥମ ସମ୍ବାଦପତ୍ର ନାମ କ'ଣ? ଏଇଟା ଥିଲା କ'ଣ? ମୁମ୍ବାଇ ସମାଚାର। ମୁମ୍ବାଇ ସମାଚାର, ଯେହେତୁ ସେଇଟା ବଡ଼ ନଗରୀ, ସେଇଠି ପ୍ରଥମ ସମ୍ବାଦପତ୍ର ଭାରତର କହିଛି। ଓଡ଼ିଶାର କହିଥିଲେ ଅଲଗା ଆସିଥାନ୍ତା, ଏଇଟା ଭାରତର କହିଛି ତ ସେଠି ହେଇଛି। ସେମିତି 1 ନମ୍ବର, ଭାରତରେ ଚାଲୁଥିବା ଟ୍ରେନ୍ ମଧ୍ୟରେ ସବୁଠୁ ଦ୍ରୁତଗାମୀ ଟ୍ରେନ୍ ଇଏ ହେଉଛି କ'ଣ? ବର୍ତ୍ତମାନ ସମୟରେ ଯାହା ଅଛି ବନ୍ଦେ ଭାରତରେ ପଚାରିଛି ନା, ଭାରତ 18। ଠିକ୍ ଅଛି, ବନ୍ଦେ ଭାରତ 18 ହେଉଛି ବର୍ତ୍ତମାନ ସମୟରେ ସବୁଠୁ ଦ୍ରୁତଗାମୀ ରେଳଗାଡ଼ି। ୟୁନିଟ୍ 4କୁ ଆସ, ଦେଖ କ'ଣ ଦେଇଛି। ଭାରତର ଦୀର୍ଘତମ ଜାତୀୟ ରାଜପଥ NH 16 କେଉଁ ସ୍ଥାନରୁ କେଉଁ ସ୍ଥାନ ପର୍ଯ୍ୟନ୍ତ ଯାଇଛି? ଇଏ ବହୁତ ସହଜ। କ'ଣ ଅଛି ଦେଖ, ଏଇ କୋଶ୍ଚିନ୍ କକୁ ନେଇ ଆସିବ କେଉଁଠିକି, ଟିକିଏ ବୁଲେଇ ବଙ୍କେଇ ଯିବ, ପଳେଇ ଆସିବ ଏଇଠିକି। ପଛ ପେଜକୁ ଦେଖ, ଫେରି ଆସିଲି। ଆମେ ଏଇଠି କ'ଣ ଲେଖିଥିଲେ? କେଉଁ ଜାତୀୟ ରାଜପଥ କଲିକତା ଭୁବନେଶ୍ୱର ଦେଇ ଚେନ୍ନାଇ ଯାଇଛି? NH 16 ନା? ସେଠି ସେ ପଚାରିଛି ସେଇ କଥା, NH 16ଟା କେଉଁ କେଉଁ ଦେଇକି ଯାଇଛି। ଠିକ୍ ଅଛି, ତ ଏଠି କ'ଣ ହେଇଯିବ ଦେଖ, ତୁମେମାନେ ଜାଣିପାରିବ। ଭାରତର ଦୀର୍ଘତମ ଜାତୀୟ ରାଜପଥ NH 16 କେଉଁ ସ୍ଥାନ ଦେଇକି କେଉଁ ସ୍ଥାନକୁ ଯାଇଛି? କଲିକତାରୁ ଭୁବନେଶ୍ୱର ଦେଇକି ଚେନ୍ନାଇ ଯାଇଛି। ତ ସେମ୍ କୋଶ୍ଚିନ୍ ଅଛି ସେଇଠି ଆଗ ବଜେଇକି। ଆନ୍ତଃବାଣିଜ୍ୟ କ'ଣ? ଦେଖ, ଆମେ ଗୋଟେ ଜିନିଷରେ କହିବା ଆନ୍ତଃବାଣିଜ୍ୟ। ଆନ୍ତ ଜିନିଷ କହିଲେ ମାନେ ଭିତରେ ଯେଉଁଟା, ଆନ୍ତ ମାନେ ଆନ୍ତର୍ଜାତୀୟ କହିଲେ ବାହାରେ ଯାଉଛି। ଏଇଟା ହେବ ଆନ୍ତଃବାଣିଜ୍ୟ, ଅର୍ଥାତ୍ ଦେଶ ଭିତରେ ହେଉଥିବା ବାଣିଜ୍ୟକୁ କୁହାଯାଏ ଆନ୍ତଃବାଣିଜ୍ୟ। ତୁମେ ତାର ପ୍ରପର ଡେଫିନେସନ୍ ବୁକ୍ରେ ମଧ୍ୟ ପାଇପାରିବ। ତ ଦେଶ ମଧ୍ୟରେ ଭିତରେ ଯେଉଁଟା ବାଣିଜ୍ୟ କରାଯାଏ ସେଟା କୁହାଯାଏ ଆନ୍ତଃବାଣିଜ୍ୟ। ବାଣିଜ୍ୟିକ ଉଦ୍ବୃତ୍ତି କହିଲେ କ'ଣ ବୁଝ? ଦେଖ, ବାଣିଜ୍ୟିକ ଉଦ୍ବୃତ୍ତି କହିଲେ ସେଥିରେ ରପ୍ତାନୀ ଆଉ ଆମଦାନୀ ଅଛି ବାଣିଜ୍ୟରେ, ସେ ତା ମଧ୍ୟରେ ଯେଉଁ ବ୍ୟବଧାନ ରହିଲା ତାକୁ କୁହାଯିବ। ତ ଟିକେ ଲଙ୍ଗ ହେଉଛି ସେଣ୍ଟେନ୍ସ, ଲେଖିପାରିବିନି, ସେଥିପାଇଁ ତୁମକୁ କହିଦେଉଛି।
ଠିକ୍ ଅଛି, ତୁମେ ଚେକ୍ କରିନେବ। ବାଣିଜ୍ୟ ଉଦ୍ବୃତ୍ତି କହିଲେ କ'ଣ ବୁଝ? ଇଏ ହେଲା ରପ୍ତାନି ଆଉ ଆମଦାନୀ ମଧ୍ୟରେ ଥିବା ଯେଉଁ ବ୍ୟବଧାନଟାକୁ ହିଁ ଆମେ ବୁଝିବା ବାଣିଜ୍ୟିକ ଉଦ୍ବୃତ୍ତି। କେତେ ବଢ଼ିଲା, କେତେ କମିଲା, ଯାହା ହେଲା। ଗଣ ଯୋଗାଯୋଗର ଅର୍ଥ କ'ଣ? ଘରେ ଅଛି। ଗଣ ଯୋଗାଯୋଗ କହିଲେ ଗଣ ଅର୍ଥ ଲୋକ, ଯୋଗାଯୋଗ ମାନେ ବହୁ ମାତ୍ରାରେ। ଆମେ କହୁଛେ ଗଣମାଧ୍ୟମ କ'ଣ? ଗୋଟିଏ ଟେଲିଭିଜନ ଆଟ୍ ଏ ଟାଇମ୍ ସମସ୍ତେ ଦେଖିପାରୁଛନ୍ତି। ସେ ଗଣ ପ୍ରତିନିଧି ଆମେ କହୁଛେ ଯେତେ କ'ଣ ସାମ୍ବାଦିକମାନେ ଯେଉଁମାନେ ଗଣ ପ୍ରତିନିଧି କହିଲେ, ଲୋକ ପ୍ରତିନିଧି ଆମେ କହୁଛେ ଆମର ନେତା ଯେଉଁମାନେ କ'ଣ ସେ ଏକାଥରେ ବହୁ ଜଣଙ୍କ ସହିତ କନେକ୍ଟେଡ୍, ସେଇଟା ହେଉଛି ଗଣ ଯୋଗାଯୋଗ। କ'ଣ ହେବ ଆକ୍ଷରିକ ୱାର୍ଡ଼ରେ ତୁମେ ଯଦି ଲେଖିବ, ଏକ ସମୟରେ ଅନେକ ଗ୍ରହୀତାଙ୍କୁ ବାର୍ତ୍ତା ଯୋଗାଇବା, ସେଇଟା ହେଉଛି ଗଣ ଯୋଗାଯୋଗ। ଠିକ୍ ଅଛି। ନେକ୍ସଟ ଅଛି କ'ଣ? ଭାରତ, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ସହ ବାଣିଜ୍ୟ କାରବାର କରୁଥିବା ସମୁଦ୍ର ପଥର ନାମ କ'ଣ? ଏଇଟା କୁହାଯାଏ, ଏଇଟା କେଉଁଠି ହୁଏ? ଭାରତ ମହାସାଗର ହେଇଥାଏ। କେଉଁଠି ହେଇଥାଏ? ଭାରତ ମହାସାଗର। ଭାରତ ମହାସାଗର ହେଇଥାଏ। ୟାର ନାଁ ଗୋଟେ ଅଛି, କ'ଣ ଅଛି? ବ୍ରିଟାନିକା, ବ୍ରିଟାନିକା ଅଛି। ତୁମମାନେ ଚେକ୍ କରିବ, ମଧ୍ୟ ପାଇଯିବ। ବ୍ରିଟାନିକା ରହିବ। ଏଇ ଯେଉଁ ସମୁଦ୍ର ପଥର ନାଁ ହେଉଛି ଭାରତ ଆଉ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ମଧ୍ୟରେ ଯେଉଁଟା କନେକ୍ଟେଡ୍ କରୁଛି ତାକୁ ଅଛି ବ୍ରିଟାନିକା। ଠିକ୍ ଅଛି। ତ ଇଏ ସରିଗଲା ତୁମର ପିରିୟଡ଼ିକ୍ ଟେଷ୍ଟ। ତ ପରବର୍ତ୍ତୀ ସମୟରେ ମଲ୍ଟିପୁଲ୍ ଆସେସମେଣ୍ଟ ମଧ୍ୟ ତୁମର ଅପଲୋଡ଼ ହେଇଯିବ। ତ ଅନ୍ୟ ସବଜେକ୍ଟ ଗୁଡ଼ିକ ମଧ୍ୟ ଦେଖିନିଅ ଏବଂ ତୁମର ସାଙ୍ଗ ଯେଉଁମାନେ ଅଛନ୍ତି ତାଙ୍କୁ ସେୟାର କର, ସମସ୍ତଙ୍କ ପାଖରେ ପହଞ୍ଚାଅ ଆନ୍ସର କି ସେମାନେ ଚେକ୍ କରନ୍ତୁ। ଓକେ, thank you, ଜୟ ଶ୍ରୀରାମ। ଯେଉଁମାନେ ନୂଆ ଅଛନ୍ତି ନିଶ୍ଚିନ୍ତ ରୂପେ ଚ୍ୟାନେଲକୁ ଭଲ ପାଇବା ଏବଂ ସପୋର୍ଟ ଦେବ ଆଶା କରୁଛି। Thank you.